ଜୟ ଜଗନ୍ନାଥ। ନା କହିଲେ?
ବର୍ଷାରାଣୀ ସାହୁ।
ବର୍ଷାରାଣୀ ସାହୁ। ଆସନ୍ତେ ବର୍ଷା କାଳ ନିଦାଘ ଶେଷେ ଗୋଟଇ ମେଘମାଳ ଆକାଶ ଦିଶେ। ବର୍ତ୍ତମାନ ବର୍ଷା ଅଛି ବହୁତ ଦିନ ସମୟ ନା? ଆଚ୍ଛା ହଉ, କିନ୍ତୁ ବର୍ଷାରେ ପ୍ରାବୃତ ରାସ ହୁଏ ଜଗନ୍ନାଥ ମହାପ୍ରଭୁଙ୍କର। ଆଚ୍ଛା।
ଭଗବାନଙ୍କ ଇଚ୍ଛା।
ହଁ, ନାଇଁ, ବର୍ଷା କାଳ ଅଟେ ଉଦ୍ଭିଦ ମିତ୍ର, ଉଦ୍ଭିଦ ମିତ୍ର ନୁହଁ କି ବର୍ଷା କାଳ? ଘର କୋଉଠି?
ବାଳକାଟି, ଭୁବନେଶ୍ୱର ଉପକଣ୍ଠ ବାଳକାଟିରେ।
ଆଉ କିଛି କହିବିନି, ନହେଲେ ତାଙ୍କ ଗାଁ ବାଟେ ଯିବାକୁ ପଡ଼ିବ ନା, ଉତ୍ତରା ଛକ ବାଟେ ଜଗିଦେବେ ସେଠି, ଆଉ ଛାଡ଼ିବେନି। ଉତ୍ତରା ଛକ ତମର ମାର୍କେଟ ପାଖ?
ହଁ।
ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି କୁହ।
ମୋ ଜୀବନରେ ମୋର ଯେଉଁଟା ଗୋଟେ ମାନେ ବଡ଼ ଅନୁଭୂତି ମାନେ କ'ଣ, ମୁଁ ଗୋଟେ ଥର ମାନେ ମୋର ମନେ ଅଛି ନାଇନ୍ଥ କ୍ଲାସ୍ରେ ମୋର ଗୋଟେ ପାଠଟେ ଥିଲା ଫୋନ୍ରେ। ମାନେ ମୁଁ ଜାଣିନଥିଲି ମାମା ହେଉଛି ଜଗନ୍ନାଥ ମାନଙ୍କର। ଆମେ ସେତେବେଳେ ଜାଣିନଥିଲୁ ଜଗନ୍ନାଥ ଟିଭି ବୋଲି କିଛି ଗୋଟେ ଚ୍ୟାନେଲ୍ ଅଛି। ଗୋଟେ ଥର କ'ଣ ହେଇଛି ନା, ଦିୱାଲି ସେଦିନ ଥିଲା, ମୋର ମନେ ଅଛି, ବାବା ଏମିତି କିଛି ଦେଖୁଥିଲେ, ଜଗନ୍ନାଥ ଚ୍ୟାନେଲ୍ଟା ହଠାତ୍ କିନା ପଳେଇ ଆସିଲା। ସାଙ୍ଗେ ସାଙ୍ଗେ ସେଇଠୁ ମାନେ ମାମା ବି ଆସିଲେ, ଦୁଇ ଜଣ ବାବାଙ୍କର ମାମାଙ୍କର ଦିୱାଲି ଦିନ ଏଠି ଆସିଛନ୍ତି ଆଉ ଜଗନ୍ନାଥଙ୍କ ଦର୍ଶନ ବି କରିଛନ୍ତି। ମୁଁ ସେବେଠାରୁ ହିଁ ଜାଣିଲି ଜଗନ୍ନାଥଙ୍କ ଚ୍ୟାନେଲ୍ ମାନେ ଅଛି କିଛି ଗୋଟେ, ମୁଁ ଜାଣିନଥିଲି। ତାପରେ ମୋର ଅନୁଭୂତି ଏଇଆ ଯେ ମାନେ ମୁଁ ଗୋଟେ ଥର ମୋ ଫୋନ୍ରେ ଗୋଟେ ପାଠଟେ ଅଛି, ବଟ୍ ଫୋନ୍ଟା ହଠାତ୍ କିନା ସୁଇଚ୍ ଅଫ୍ ହେଇଗଲା, ମାନେ ଆଉ ଟୋଟାଲ୍ ଖୋଲିଲା ବି ନାହିଁ, ମାନେ କିଛି ନାହିଁ, ଚାର୍ଜ 100% ଥିଲା, ସବୁ କିଛି ଥିଲା, ବଟ୍ କିଛି ଖୋଲିଲା ହିଁ ନାହିଁ। ମୁଁ କ'ଣ କରିବି କ'ଣ କରିବି, ମୁଁ ଗୋଟେ ସାଙ୍ଗ ଘରକୁ ବି ଯାଇଛି, ମୁଁ କିଛି କରି ବି ପାରିବିନି, ଘରେ ବି କିଛି କହିପାରିନି। ମୁଁ ସେତିକିବେଳେ କ'ଣ କରିବି କ'ଣ କରିବି, ସେ ସାଙ୍ଗଟା କଥା, ଆରେ ରହ, କିଛି ହେବନି, ଖୋଲିଯିବ। ମୁଁ ଜଗନ୍ନାଥ, ହେ ଜଗା, ତୁ ଯଦି ସତରେ ମୋତେ ଇଏ କରୁଥିବୁ, ମୋ ଫୋନ୍ ଆଜି ଖୋଲିବୁ, କାରଣ ମୋ ସେଦିନ ଏକ୍ଜାମ୍ ବି ଦେବାର ଥିଲା ଗୋଟେ, ସନ୍ଧ୍ୟାବେଳେ ଟ୍ୟୁସନ୍ରେ ଏକ୍ଜାମ୍ ଅଛି ଆଉ ମୁଁ ଏକ୍ଜାମ୍ ବି ଦେବି, କେମିତି ଦେବି? ବହୁ ଡାକି ଡାକି ଜଗନ୍ନାଥଙ୍କୁ ମୁଁ ଫୋନ୍ ଫାଇନାଲି ମାନେ ସିଏ ହଠାତ୍ କିନା ଆମେ କିଛି କରୁନୁ, ସିଏ ଆପେ ଆପେ ତାର ଖୋଲିଗଲା ସେ ଫୋନ୍। ମାନେ ସେଇଟା ହିଁ ମୋର ଗୋଟେ ଜୀବନର ବଡ଼ ଅନୁଭୂତି। ଆଉ ଯେତେବେଳେ ମୁଁ କଲେଜ ଯାଏ, ଯିବା ଆସିବା କରେ, +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି, ସେଇଟା ମାନେ କଲେଜ ଯାଉଥିବି, ମନେକର କେହି ଗୋଟେ ସାଙ୍ଗ ଫାଙ୍ଗ ନାହାନ୍ତି, କେମିତି ଯିବି? ସାଙ୍ଗେ ସାଙ୍ଗେ ସବୁ ସାଙ୍ଗମାନେ ସାଙ୍ଗରେ ବସିଥିବେ କରୁଥିବି, ମୁଁ ସାଙ୍ଗେ ସାଙ୍ଗେ ଜଗା କ'ଣ ଆଜି ଅଟୋ ଦବୁନୁ ମୋତେ ଗୋଟେ, ମୁଁ ଯିବିନି, ସାଙ୍ଗେ ସାଙ୍ଗେ ଅଟୋ ଆସି ପହଞ୍ଚିବ। ସେଇଟା ହିଁ ଆଉ ମୋ ଜୀବନରେ ଯାହା ଯେତେବେଳେ ଜଗାରେ ତୋ ପାଖରେ ସବୁ ଛାଡ଼ିଦେଲି।
କଲେଜଟା କୋଉଠି?
କମଳା ନେହେରୁ କଲେଜ, ଭୁବନେଶ୍ୱର। ଘରଠାରୁ 10 କିଲୋମିଟର। ଆମେ କରୁ।
10 କିଲୋମିଟର ଅଟୋରେ ଯିବା ଆସିବା କରନ୍ତୁ, ଝିଅ ଛୁଆଟା, ନହେଲେ କାହା ଅଟୋରେ 10 କିଲୋମିଟର ହେଇଯାଉଛି ନା, ଟିକେ ଅଧିକ ହେଇଯାଉଛି। ନହେଲେ ଆଉ ଝିଅ ଛୁଆଙ୍କୁ ଆଜିକାଲି ସାଇକେଲ ନେଇ ଯାହା କହିଲେ ସେ ଶୁଣୁନାହାନ୍ତି। ତାପରେ 10 କିଲୋମିଟର ହେଇଗଲାଣି, ଚାଲ ଠିକ୍ ଅଛି, ସବୁ ମିଶିକିରି ଅଟୋରେ ଯାଉଛ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆମ ଘରେ ତ ସକାଳ 4ଟାରୁ ହିଁ ଜୟ ଜଗନ୍ନାଥ ଟିଭି ଲାଗିଥିବ। ଆଉ ମୋ ମାମା ତ ଜଗନ୍ନାଥ ଟିଭି ଫୋନ୍ ଦେଖୁଥିବି, କାହିଁ ସେ ଫୋନ୍ ଦେଖୁଛୁ, ଜୟ ଜଗନ୍ନାଥ ଟିଭି ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ। ମୋ ମାମାର ସବୁବେଳେ ଚାଲିଥିବ ସେ ଜୟ ଜଗନ୍ନାଥ ଟିଭି।
ଦେଖ ଜୟ ଜଗନ୍ନାଥ।
ଆଉ ଜଗାର ଏତେ ବଡ଼ ଯେ ମୁଁ ଛୋଟରୁ ଏଯାଏଁ କେବେ ସମସ୍ତେ କୁହନ୍ତି ମୁଁ ଜଗାକୁ ଆଜି ଦେଖିନି, ଇଏ କରିନି, କିନ୍ତୁ ମୁଁ ଜଗାକୁ ସବୁବେଳେ ଜଗାକୁ ଦେଖେ, ମୋତେ କେବେ ଜଗା ନିରାଶ ହିଁ ଦେଇନି ଆଜି ପର୍ଯ୍ୟନ୍ତ। ଏତିକି କହୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।